ତ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। ତ ମିଶନ ଶକ୍ତି ରିକ୍ରୁଟମେଣ୍ଟ 2019 ଅନଲାଇନ୍ ଆପ୍ଲାଏ ମାଧ୍ୟମରେ ଦେଇଛି। ବହୁତ ଭଲ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ। ବହୁତ ପିଲା, ବହୁତ ପୋଷ୍ଟ ବାହାରିଛି, ସବୁ ପିଲା ଆପ୍ଲାଏ କରିପାରିବେ, ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଭିଡ଼ିଓଟୁ କେବଳ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାରଣ ଦରମା ଅଧିକ ବି ଦେଇଛି, ତ ବୟସ ବି ଅଧିକ ମାଗିଛି, ସବୁ ଅଧିକ ମାଗିଛି। ତ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣଙ୍କ ତରଫରୁ ସେ ଗୋଟେ ଲାଇକ୍ କରନ୍ତୁ, କାରଣ ଗୋଟିଏ ଲାଇକ୍ କଲେ ଆମକୁ ଇଣ୍ଟରେଷ୍ଟିଂ ଲାଗୁଛି ଆପଣମାନଙ୍କ ପାଇଁ ଏମିତି ଜବ୍ ଆଣିବା ପାଇଁ। ଏବଂ ଭିଡ଼ିଓଟିକୁ ଗୋଟେ ସେୟାର କରନ୍ତୁ, କାରଣ ଆପଣ ଯଦି ଆପ୍ଲାଏ କରୁନାହାନ୍ତି, ଆପଣ ସାଙ୍ଗ ଯଦି ଆପ୍ଲାଏ କରୁଛି, ତେବେ ଆପଣ ଗୋଟେ ସେୟାରରେ ତା'ର ଲକ୍ ବଦଳିଯିବ। ଏବଂ ଏମିତି ଜବ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ପ୍ରଥମେ ପୁଣି ଆପଣଙ୍କୁ ମୁଁ ଆଉ ଥରେ ପୋଷ୍ଟ କହିଦେଉଛି। ପୋଷ୍ଟର ନାଁ ରହିଛି Women Child Development and Mission Shakti। ଠିକ୍ ଅଛି, ଅର୍ଗାନାଇଜେସନର ଯେଉଁ ନାଁ ରହିଛି। ତାପରେ ଆପଣଙ୍କର ପୋଷ୍ଟ ଡେଟ୍, ଆପଣ ଯଦି ପୋଷ୍ଟ ଡେଟ୍ ଦେଖିବା କଥା, ତ ପୋଷ୍ଟ ଡେଟ୍ ଦେଖିପାରୁଥିବେ 25/8/2019। 25/8/2019 ଆପଣଙ୍କର ପୋଷ୍ଟ ଡେଟ୍ ରହିଛି। ଆପଣ ଏହା ଅନଲାଇନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଆବେଦନ କରିପାରିବେ। ଠିକ୍ ଅଛି, ତ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବେ ବୁଝେଇ ବୁଝେଇ କହିବି, ଆପଣ କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖିପାରୁଥିବେ, ପ୍ରଥମେ ମୁଁ କହିଛି ଡେଟ୍ ଆପଣଙ୍କର ଆପ୍ଲାଏ ଯେଉଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ 23/8/2019ର, ମାନେ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଠିକ୍ ଅଛି, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 12/9/2019। ଆପଣ 12/9/2019 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏହା ନୋ ଫିସ୍। ଠିକ୍ ଅଛି, ନୋ ଫିସ୍ ଅଛି, ଆପଣ ଆପ୍ଲାଏ। ତ ଆପଣଙ୍କର ଯେଉଁ ଭାକାନ୍ସି ପୋଷ୍ଟ କଥା ଦେଖିବା, ତ ଭାକାନ୍ସି ପୋଷ୍ଟ କଥା ଦେଖିବା, ଆମର 99ଟି ପୋଷ୍ଟ ଅଛି। ଦେଖିପାରୁଥିବେ, 99ଟି ପୋଷ୍ଟ ଅଛି। କାହାକୁ କେତୋଟି? ତ ଦେଖିପାରୁଥିବେ ପ୍ରୋଜେକ୍ଟର କ୍ୟାଣ୍ଡିଡେଟ୍। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଯେ ଏହା ହେଉଛି ବ୍ଲକ୍ ଲେବୁଲ୍। ଠିକ୍ ଅଛି, ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ବୁଝେଇ କହୁଛି। ତ ଏହା ହେଉଛି ବ୍ଲକ୍ ଲେବୁଲ୍, ଦେଖିପାରୁଥିବେ ବ୍ଲକ୍ ଲେବୁଲ୍। ତ ବ୍ଲକ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର। ଠିକ୍ ଅଛି, ତ ପୋଷ୍ଟ ନାଁ ରହିଛି ବ୍ଲକ୍ ଲେବୁଲ୍ ଫାଷ୍ଟ ମୁଁ କହୁଛି, ତାପରେ ଡିଷ୍ଟ୍ରିକ୍ଟ ଯିବା। ତ ୟୁଆର୍ ମାନଙ୍କ ପାଇଁ ରହିଛି 31ଟି, SEBC ମାନଙ୍କ ପାଇଁ ତିନୋଟି, SC ମାନଙ୍କ ପାଇଁ ତିନୋଟି, ST ମାନଙ୍କ ପାଇଁ 32ଟି। ଟୋଟାଲ୍ ଉପରେ 70ଟି ପୋଷ୍ଟ ରହିଛି ବ୍ଲକ୍ ପ୍ରୋଜେକ୍ଟର କୋଅର୍ଡ଼ିନେଟର ପାଇଁ। ତ ଠିକ୍ ଅଛି, ତାପରେ ସେକେଣ୍ଡ ସେଇ ବ୍ଲକ୍ର ଅଛି ପ୍ରୋଗ୍ରାମ ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ। ଠିକ୍, ଆକାଉଣ୍ଟାଣ୍ଟ। ଠିକ୍ ଅଛି, ଏହା ବ୍ଲକ୍ ଲେବୁଲ୍ର ମୁଁ ଆପଣଙ୍କୁ କହିଥିଲି ସେକେଣ୍ଡ ପୋଷ୍ଟ। ତ ୟୁଆର୍ ମାନଙ୍କ ପାଇଁ 12ଟି, SEBC ପାଇଁ ତିନୋଟି, SC ମାନଙ୍କ ପାଇଁ ଚାରୋଟି ଏବଂ ST ମାନଙ୍କ ପାଇଁ ପାଞ୍ଚୋଟି। ଟୋଟାଲ୍ ଉପରେ ରହିଛି 24ଟି ପୋଷ୍ଟ। ଠିକ୍ ଅଛି, ତ ବ୍ଲକ୍ର ଗଲା, ଆପଣମାନେ ଜାଣିଦେଲେ ବ୍ଲକ୍। ବର୍ତ୍ତମାନ ଯିବା ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍। ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଲେବୁଲ୍ରେ ସେମିତି ଆମେ ଯେମିତି ବ୍ଲକ୍ରେ କଲେ, ସେମିତି ଡିଷ୍ଟ୍ରିକ୍ଟ ଲେବୁଲ୍ରେ ବି ଦୁଇଟି ଅଛି। ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉଛି Program Assistant cum Accountant district ଲେବୁଲ୍। ଠିକ୍ ଅଛି, ତ ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଏଥିରେ ଆମର ୟୁଆର୍ ମାନଙ୍କ ପାଇଁ ଜିରୋ ପୋଷ୍ଟ ରହିଛି। ଦେଖିପାରୁଥିବେ, ୟୁଆର୍ ମାନଙ୍କ ପାଇଁ ଏଇଟା ହେଉଛି ୟୁଆର୍ ମାନଙ୍କ ପାଇଁ ବର୍ତ୍ତମାନ ଏଠାରେ ଜିରୋ ପୋଷ୍ଟ ରହିଛି। ଠିକ୍ ଅଛି, ତ ୟୁଆର୍ ମାନଙ୍କ ପାଇଁ ଦେଖିପାରୁଥିବେ ଜିରୋ ପୋଷ୍ଟ, କିନ୍ତୁ SEBC ମାନଙ୍କ ପାଇଁ ଗୋଟିଏ ପୋଷ୍ଟ, SC ମାନଙ୍କ ପାଇଁ ଜିରୋ, ବର୍ତ୍ତମାନ SC ମାନଙ୍କ ପାଇଁ ଜିରୋ, ST ମାନଙ୍କ ପାଇଁ ଦୁଇଟି ପୋଷ୍ଟ, ଟୋଟାଲ୍ ଉପରେ ତିନୋଟି ପୋଷ୍ଟ ଅଛି ଆମର Program Assistant cum Accountant district ଲେବୁଲରେ। ଠିକ୍ ଅଛି, ତ ଆଉ ଗୋଟେ ରହିଛି ଆପଣଙ୍କର ତ ଇନଷ୍ଟିଟ୍ୟୁସନ୍ କାପାସିଟି ବିଲ୍ଡିଂ ସ୍ପେସିଆଲିଟି। ଏହା ରହିଛି କ'ଣ ନା ଡିଷ୍ଟ୍ରିକ୍ଟ ଲେବୁଲରେ ଦେଖନ୍ତୁ ଗୋଟେ ରହିଛି ସବୁ ଜାଗା ଗୋଟେ, କିନ୍ତୁ ଓଡ଼ିଶା ଆମର ଯଦି କଥା ଓଡ଼ିଶା ଲେବୁଲ୍ କଥା ଦେଖିବା, ଓଡ଼ିଶା ଲେବୁଲରେ ଦୁଇଟି ପୋଷ୍ଟ ରହିଛି। ଏ ଦୁଇଟି ପୋଷ୍ଟ ଫାଷ୍ଟ ଆପଣ ଦେଖିଲେ ଯେ ବ୍ଲକ୍ ଲେବୁଲରେ ଦୁଇଟି ପୋଷ୍ଟ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟିଏ ପୋଷ୍ଟ, ତାପରେ ଓଡ଼ିଶା ଲେବୁଲରେ ଦୁଇଟି ପୋଷ୍ଟ। ଏଇ ଦୁଇଟି ପୋଷ୍ଟ ରହିଛି। ଗୋଟେ ହେଉଛି Institution of Capacity Building Specialist, ଆଉ ଗୋଟେ ହେଉଛି Livelihood and Skill Development Specialist। ପ୍ରଥମଟା ହେଉଛି ଇନଷ୍ଟିଟ୍ୟୁସନ୍ ଆଣ୍ଡ କାପାସିଟି ବିଲ୍ଡିଂ ସ୍ପେସିଆଲିଷ୍ଟଟା ଆପଣଙ୍କର ୟୁଆର୍ ମାନଙ୍କ ପାଇଁ ରହିଛି ଗୋଟିଏ, SEBC, SC, ST କିଛି ନାହିଁ, କେବଳ ୟୁଆର୍ ମାନଙ୍କ ପାଇଁ ସେ ଗୋଟିଏ ପୋଷ୍ଟ ହିଁ ରହିଛି। ସବୁ ପିଲାମାନେ ଆବେଦନ କରିପାରିବେ, ସବୁ ଜିଲ୍ଲା ପ୍ରାର୍ଥୀ। ତାପରେ ଯେଉଁ ଲାଇଭଲିହୁଡ଼ ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ ସ୍ପେସିଆଲିଟିରେ ସେମିତି ସମସ୍ତେ ୟୁଆର୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ, ମାନେ ସମସ୍ତେ ଆବେଦନ କରିପାରିବେ। ଏଥିରେ କୌଣସି ଜାତିରେ ଭେଦଭାବ ନାହିଁ, ସବୁ ଜାତିର ପିଲାମାନେ ଆବେଦନ କରିପାରିବେ। ଠିକ୍ ଅଛି, ତାପରେ ନେକ୍ସଟ ଆସୁଛି ଆପଣଙ୍କର ପୋଷ୍ଟ ନାଁ। ତ ଆପଣ ଯେଉଁ ଜାଣିଲେ, ତାର ଏଜ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ଆପଣଙ୍କୁ ଦେଖିପାରୁଥିବେ। ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ ପୋଷ୍ଟ ଥିଲା ବ୍ଲକ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର ବ୍ଲକ୍ ଲେବୁଲର। ଠିକ୍ ଅଛି, ତ ଏଥିରେ ଆପଣଙ୍କୁ ମାଗୁଛି ଯେ ପୋଷ୍ଟ PG କରିଥିବା ଦରକାର, ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ ଏକ୍ସପେରିଏନ୍ସ ଥିବା ଦରକାର। ଠିକ୍ ଅଛି, ଆପଣଙ୍କୁ ବୟସ ମାଗୁଛି 40 ବର୍ଷ। ଠିକ୍ ଅଛି, ଆପଣଙ୍କୁ 40 ବର୍ଷ ମ୍ୟାକ୍ସିମମ୍ ହେଇଥିଲେ ବି ଚଳିବ। ଠିକ୍ ଅଛି, ତାପରେ ଆପଣଙ୍କ Program Assistant cum Accountant block ଲେବୁଲର ଯେଉଁ ସେକେଣ୍ଡ ପୋଷ୍ଟ ଅଛି ପ୍ରୋଗ୍ରାମ୍ ଆସିଷ୍ଟାଣ୍ଟ କମ୍, ସେଥିରେ ଆପଣଙ୍କୁ ଗ୍ରାଜୁଏସନ୍ ମାଗୁଛି, ତା ସହିତ ଆପଣଙ୍କର ଏକ୍ସପେରିଏନ୍ସ ଥିବା ଦରକାର। ଠିକ୍ ଅଛି, ଗ୍ରାଜୁଏସନ୍ ଆଣ୍ଡ ଏକ୍ସପିରିଏନ୍ସ ଥିବା ଦରକାର, ତା ସହିତ ଆପଣ କମ୍ପ୍ୟୁଟର ଯେଉଁ PGDCA complete କରିଥିବା ଦରକାର। ଠିକ୍ ଅଛି, ବୟସ ଆପଣଙ୍କୁ ମାଗୁଛି 40 ବର୍ଷ, ଠିକ୍ ଅଛି। ତାପରେ ଆପଣଙ୍କୁ ଥାର୍ଡ଼ଟା ଅଛି ଯେଉଁ district level program assistant cum accountant, district level ଦେଖିପାରୁଥିବେ ଏଇ ପୋଷ୍ଟଟି। ତ ଆପଣଙ୍କୁ ମାଗୁଛି graduation with experience and PGDCA, same ମାଗୁଛି, ଠିକ୍ ଅଛି। ମାକ୍ସିମମ୍ ମାଗୁଛି, ବୟସ ଆପଣଙ୍କୁ କମେଇ ଦେଇଛି, 35 ବର୍ଷ ମାକ୍ସିମମ୍ ଆପଣଙ୍କୁ ହେଇଥିବା ଆବଶ୍ୟକ, ଠିକ୍ ଅଛି। ତାପରେ ଆପଣଙ୍କର ଆପଣ ଫୋର୍ ଅଛି ଯେଉଁ ଓଡ଼ିଶା ଲେବୁଲ୍ର Institution of Capacity and Capacity Building Speciality। ଏଥିରେ ଆପଣଙ୍କୁ ମାଗୁଛି post graduation by PG with experience ଥିବା ନିହାତି ଆବଶ୍ୟକ, କାରଣ ଏକ୍ସପିରିଏନ୍ସ ନଥିଲେ କିଛି ବି ହେବ ନାହିଁ, ଠିକ୍ ଅଛି। ତାପରେ ଆପଣ ବୟସ ମାଗୁଛି ଆପଣଙ୍କୁ 45 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 45 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ନେକ୍ସଟ ଅଛି ଲାଇଭଲିହୁଡ଼ ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ, ସେ ଯେଉଁ ଓଡ଼ିଶା ଲେବୁଲ୍ର, ଏଥିରେ ବି ଆପଣଙ୍କୁ PG ମାଗୁଛି, ମାନେ ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ ଏକ୍ସପିରିଏନ୍ସ ଥିବା ଦରକାର। ଆପଣ ପୋଷ୍ଟ ଗ୍ରାଜୁଏସନ୍ ମାନେ PG କରିଥିବେ, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବା ନିହାତି ଆବଶ୍ୟକ, ଠିକ୍ ଅଛି। ତାପରେ ଆପଣଙ୍କର ମ୍ୟାକ୍ସିମମ୍ ବୟସ ସୀମା ମାଗୁଛି ଆପଣଙ୍କୁ, ଟୋଟାଲି 45 ବର୍ଷ ମାଗୁଛି ଆପଣଙ୍କୁ, ଠିକ୍ ଅଛି। ତାପରେ ଆମେ ନେକ୍ସଟ ଯିବା। ଆମେ ଯଦି ନେକ୍ସଟ ଯିବା, ଆପଣଙ୍କର ଅଫିସିଆଲ ୱେବସାଇଟ୍ ଏଠାରେ ଦିଆହେଇଛି, ଦେଖିପାରୁଥିବେ। ଅଫିସିଆଲ ୱେବସାଇଟ୍ ଆପଣ ଏଠାରେ ଯାଇ ଭିଜିଟ୍ କରିପାରିବେ କିମ୍ବା ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ ଆପଣ ଏଠାରେ ଡାଉନଲୋଡ଼ କରିପାରିବେ କିମ୍ବା ଅନଲାଇନ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ଡିଟେଲ୍ସ ଭାବେ ବୁଝେଇଦେବୁ। ତ ରହୁଛି, ଧନ୍ୟବାଦ।